ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଆସିଛୁ ଦିଦି ମୁଁ ନୂଆ ବଜାର ରାତି 8ଟା ପରେ। ତ ସମସ୍ତେ କହନ୍ତି ନା ପରିବା ଟିକେ ରେଟ୍ କମ୍ ଥାଏ ରାତିରେ, ତ ଦିଦି ମୁଁ କହିଲେ ଚାଲ ଯିବା, ଆଜି ଦେଖିବା ମାର୍କେଟରେ କେମିତି କ'ଣ ରେଟ୍ ଅଛି। ତ ଆପଣମାନଙ୍କୁ ତ ରେଟ୍ କହିବି, ଆଉ ଦିଦି ମୁଁ କିଛି କିଛି ପରିବା ବି କିଣିଛେ, ଆଉ ମୋର ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ବି କିଣିବା ପାଇଁ ହେଲା, ବ୍ୟାଗ୍ ମୋର ହେଲାନି। ପରିବା କ'ଣ ଆଣିଛି ଦେଖାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ 8:45, ଧରି ନିଅନ୍ତୁ 8:30। ଯାଇଥିଲି ମାର୍କେଟ, କ'ଣ କ'ଣ ଆଣିଛି ଦେଖନ୍ତୁ। ଟିକେ ମାନେ ଦିନିକା ଠାରୁ ମାର୍କେଟର ଟିକେ ସନ୍ଧ୍ୟା ଟାଇମ୍ଟାର କମ୍ ଥାଏ ସମସ୍ତେ କହନ୍ତି, ସେଇଥିପାଇଁ ଦିଦି ମୁଁ ଚାଲି ଯାଇଥିଲୁ। ବନ୍ଧାକୋବି, ଫୁଲକୋବି ବାହାର କରିଦେ, ବାହାର କରିଦେ ସବୁ। ଓଃ ବାପରେ ବାପ, ଗୁନଗୁନ ପାଠ ପଢ଼ା ନେମି ହେଇଛି ନା ହେଇନି?
ଶାଗ ବିଡ଼ା।
ଏଇଟା ଧଣିଆ ପତ୍ର, ଧଣିଆ ପତ୍ର।
ଶାଗ ବିଡ଼ା କରିଦେଇଛି।
ଦେଖା, ଗୋଟେ ବ୍ୟାଗ୍ ନେଇଯାଇଥିଲି, ଆଉ ଗୋଟେ ବ୍ୟାଗ୍ କିଣିତେ ପଡ଼ିଲା।
ଫେରେ କଣ ହେଇଛି ବ୍ୟାଗ?
ସେଟା 10 ଟଙ୍କାର ବ୍ୟାଗ୍, ଚାରିଆଡ଼େ କଣା, ଜରି ଦେବେନି, ସେଥିପାଇଁ 10 ଟଙ୍କାର ଗୋଟେ ବ୍ୟାଗ୍ କିଣିକି ଆଣିନି। କଞ୍ଚା କଦଳୀ, ଗାଜର, ବିଟରୁଟ୍ ଆଣିଛି। ଆଉ ସେପଟର ଜରି ଦେଖନା କିସ, ସେଟା ଗ୍ରୋସରୀ।
ଖୋଲତେ ହବନି।
ତୋର ଭୀମ ସାବୁନ କହୁଥିଲି ତ, ମୁଁ ଭୀମ ସାବୁନ ନେଇ ଆସିଥିଲି। ସୋୟାବିନ୍ ତଡ଼କା, ସୁଜି ଆଉ ବିରି ଆଣିଛି, ଯଦି ପାରିବି ବଡ଼ି କରିବି। ତ ପରିବା ଗୁଡ଼ା ଟିକେ ରେଟ୍ କହିଦେଉଛି ବର୍ତ୍ତମାନ, ମାନେ ଏଇ ରାତିର ପରିବା ରେଟ୍ଟା କିରକମ। 2ଟା କୋବି ଆଣିଛି 60 ଟଙ୍କା ଦେଇକି, ମାନେ 30 30 ଟଙ୍କା। ବନ୍ଧାକୋବି ଗୋଟେ ନେଇଛି 30 ଟଙ୍କା। ବାଇଗଣ ମୁଁ ରାତିରେ ଯଦି କାଳେ ଖରାପ ପଡ଼ିବ ସେଥିପାଇଁ ଅଧିକିଲିଆ ବାଇଗଣ। ଆଉ କ୍ୟାପ୍ସିକମ୍ 250। ଆକ୍ଚୁଆଲି ଆମର କମ୍ କମ୍ ହିଁ ଆଣି, ପୁଣି ସରିଲେ ଆଣି, ବେଶୀ ବେଶୀ ଆଣିକି, ମାନେ ଗାଜରଟା ଯେହେତୁ ବେଶୀ ଜରୁରୀ ସେଥିପାଇଁ କିଲେ ଗାଜର 30 ଟଙ୍କା। ଭାଙ୍ଗନି।
ନା, ଭାଙ୍ଗିନି।
ବିନ୍ସ କେତେ? ବିନ୍ସ ଟିକେ ରେଟ୍ ଅଛି ବୋଧେ, ଭୁଲି ଯାଇଛି। ଆଉ କଞ୍ଚା କଦଳୀ ଦେଖା, କଞ୍ଚା କଦଳୀ, କଞ୍ଚା କଦଳୀ ଆଉ ସେଟା ଦେଖା। କଞ୍ଚା କଦଳୀ ସେତିକିକୁ ନେଇଛି 30 ଟଙ୍କା। ଆଉ ଧଣିଆ ପତ୍ର ଦେଖା, ଧଣିଆ ପତ୍ର ନେଇଛି 30 ଟଙ୍କା। ସେତିକି ଧଣିଆ ପତ୍ର ଖୋଲିଦେ ଛୁଆ, ଖୋଲିଦେ, ତାକୁ କେମିତି କରିକି ତାକୁ ରଖିଲେ ଠିକ୍ ରହିବ କନା। ଆଉ କିସ ଏତିକି ପରିବା ଆଣିଛି।
ହଁ, କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ବି ଦେଖିଛି। ପପିଆ, ଏଇ ଯେ ପପିଆ କିଲୋ 20 ଟଙ୍କା। ତ ଟିକେ ଦିନରେ କିନ୍ତୁ ମାନେ ରେଟ୍ ବେଶୀ ଥାଏ, ସେଥିପାଇଁ ଯାଇଥିଲି, ଏବେ ନେଇ ଆସିଲୁ। ତ ପ୍ରାୟ ଆମର ଏଠି ପାଖ ପାଖ ସବୁ ମାନେ ଭଉଣୀମାନେ କହନ୍ତି, ଆଉ ଦିଦି ରାତିରେ ଯିବ ପରିବା ରେଟ୍ଟା ଟିକେ କମ୍ ଥାଏ। ତ ଆଜି ହଠାତ୍ ସିଲେଇ, ଦିନ ସାରା ସିଲେଇ କରିକି ବୋର୍ ହେଇଛି। ମୁଁ କହିଲି ଦିଦି ଚାଲ ନା ଯିବା, ଦେଖିବା, ଟ୍ରାଏ କରିବା, ଦେଖିବା କେମିତି ରେଟ୍ ଅଛି। ତ ଠିକ୍ଠାକ୍ ହିଁ ଅଛି, ସେତେ ଇଏ ନୁହେଁ, ମାନେ ଯେଉଁମାନେ କମ୍ ରେଟ୍ରେ ବି କିଣିବା ପାଇଁ ଚାହିଁବେ ସେମାନେ ପାଇପାରିବେ। ତ ଏତିକି ମାର୍କେଟିଂ ହେଇଛି। ଟାଇମ୍ ହେଇଗଲାଣି 9ଟା, ଝିଅର ପଢ଼ା ନେବି, ତ ରଖିଦେଲି।